ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 25 ତାରିଖ। ଆଜିର କେତୋଟି ବଡ଼ ଖବର ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା। କାଳିଆ ଯୋଜନାର ଷଷ୍ଠ କିସ୍ତି ସହିତ ପିଏମ୍ କିଷାନର ଟଙ୍କା କେବେ ଆସିବ, ତା ସହିତ ଲେବର କାର୍ଡ଼ର 1500 ଟଙ୍କା ସହାୟତା କେବେ ମିଳିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, 6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଲିଜ୍ରେ ଦେବେ ସରକାର। ଏନ୍ଏମ୍ପିର ଶୁଭାରମ୍ଭ କଲେ ଅର୍ଥମନ୍ତ୍ରୀ। ସୋମବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆଦିଲ୍ଲୀରେ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ଅର୍ଥାତ୍ ଏନ୍ଏମ୍ପି ଯୋଜନାର ଶୁଭାରମ୍ଭ କରିଛନ୍ତି। ଭାରତ ସମ୍ପତ୍ତିର ଅଧିକତମ ଲାଭ ଉଠାଇବା ସମୟ ଆସିଛି ବୋଲି ଭାରତୀୟ ବୁଝାଇବା ଦରକାର ବୋଲି କହିଛନ୍ତି ସୀତାରମଣ। ଅର୍ଥ ମନ୍ତ୍ରଣାଳୟ ଅନୁସାରେ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ଜରିଆରେ ଆର୍ଥିକ ବର୍ଷ 2022ରୁ 15 ପର୍ଯ୍ୟନ୍ତ 16 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଘରୋଇ କ୍ଷେତ୍ରକୁ ଲିଜ୍ରେ ଦିଆଯାଇପାରେ। ଏଥିରେ ରେଲୱେ, ବିଜୁଳିଠୁ ନେଇ ରାଜମାର୍ଗ ଭଳି ଭିନ୍ନ ଭିନ୍ନ କ୍ଷେତ୍ର ସାମିଲ ରହିଛି। ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ଲଞ୍ଚ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସରକାର ଅଣ୍ଡର ୟୁଟିଲାଇଜ୍ଡ ସମ୍ପତ୍ତିକୁ ଘରୋଇ କ୍ଷେତ୍ରକୁ ଦେବେ। ନମ୍ବର 2, 25ରୁ ହୋଇପାରେ ବର୍ଷା। ଆସନ୍ତା 25 ତାରିଖରୁ ରାଜ୍ୟର ଚାଷୀମାନେ ଆଶ୍ୱସ୍ତି ଲାଭ ପାଇପାରନ୍ତି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି। ଅଭାବୀ ବର୍ଷା ଯୋଗୁଁ ଚିନ୍ତିତ ଥିବା ଚାଷୀଙ୍କୁ ଚିନ୍ତା ଦୂରେଇ ହେବ। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ରୁଆ ବେଉଷଣକୁ ଏହା ସୁହାଇବ ବୋଲି ଆଶା କରାଯାଇଛି। ସେପଟେ ବଙ୍ଗୋପସାଗରରେ ଉପରେ ସୃଷ୍ଟି ଲଘୁଚାପ କ୍ଷେତ୍ର ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସମେତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ 25 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। 25, 26, 28, 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ। 29, 30 ଓ 31 ତାରିଖରେ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଦିନକୁ 70ରୁ 80 ମିଲିମିଟର ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବଳୟ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ବର୍ଷା ହେବ। ନମ୍ବର 3, ପିଏନ୍ବି ନିଜର ଗ୍ରାହକଙ୍କୁ ଦେଉଛି 10 ଲକ୍ଷ ଟଙ୍କାର ଲାଭ। ଜାଣନ୍ତୁ ଏହାର ଫାଇଦା ପାଇବେ କେମିତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଅନେକ ବିଶେଷ ସୁବିଧା ପ୍ରଦାନ କରିଥାଏ। ଯଦି ଆପଣ ଉକ୍ତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣଙ୍କୁ ଏବେ 10 ଲକ୍ଷ ଟଙ୍କାର ଫାଇଦା ମିଳିବ। ଏହା ସହ ଅନେକ ଅଫର୍ ମଧ୍ୟ ମିଳିବ। ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର କ୍ରେଡ଼ିଟ୍ କାର୍ଡ଼ ପ୍ରଦାନ କରାଯାଇଥାଏ। ଏଠାରେ ଆମେ ଆପଣଙ୍କୁ ବ୍ୟାଙ୍କର ରୂପେ ସିଲେକ୍ଟ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କହୁଛୁ, ଯେଉଁଥି ଆପଣଙ୍କୁ health checkup package, accidental insurance, domestic ଓ ଇଣ୍ଟରନ୍ୟାସନାଲ ଲାଉଞ୍ଜ ପ୍ରୋଗ୍ରାମ ଓ ସପିଂ ସହ କ୍ୟାସବ୍ୟାକ୍ ସମେତ ଅନେକ ସୁବିଧା ମିଳିବ। ଏହା ବିଷୟ ସୂଚନା ପିଏନ୍ବି ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଦେଇଛି। ନମ୍ବର 4, ପ୍ରଧାନମନ୍ତ୍ରୀ କୃଷକ ଯୋଜନା। 9.75 କୋଟି କୃଷକ ପରିବାରଙ୍କ ପାଇଁ 19,500 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନବମ କିସ୍ତି ଅଗଷ୍ଟ ମାସ 9 ତାରିଖରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି କରାଯାଇଥିଲା। ଏହି ଯୋଜନା ଘୋଷଣା ଫେବୃଆରୀ 2019ରେ କରାଯାଇଥିଲା। କେନ୍ଦ୍ରୀୟ ବଜେଟର ଉଦ୍ଦେଶ୍ୟ ଦେଶ ସାରା ରହୁଥିବା ନିମ୍ନ ଓ ମଧ୍ୟମ ଧରଣର କୃଷକମାନଙ୍କୁ ସୁବିଧା ପ୍ରଦାନ କରାଯାଇ ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ସମସ୍ତ ତଥ୍ୟ ଚାଷୀ ପରିବାରର ଇଲେକ୍ଟ୍ରୋନିକ୍ ଡାଟାବେସ୍ରେ ଆଧାରିତ ରହିଛି, ଯେଉଁଥିରେ କୃଷକ ପରିବାରଙ୍କ ସମସ୍ତ ସଦସ୍ୟଙ୍କ ସମସ୍ତ ଆବଶ୍ୟକତା ବିବରଣୀ ସାମିଲ ରହିଛି। ପିଏମ୍ କିଷାନର ନବମ କିସ୍ତି ଟଙ୍କା ଆସିଯାଇଛି। 2000 2000 ସମସ୍ତଙ୍କ ଆକାଉଣ୍ଟକୁ ଅଗଷ୍ଟ 9 ତାରିଖରେ ମିଳିସାରିଛି। ଲେବର କାର୍ଡ଼ର 1500 ଟଙ୍କା କୋଭିଡ଼ ସହାୟତା ଯେଉଁମାନଙ୍କୁ ମିଳିନାହିଁ, ଭେରିଫାଏ ଚାଲିଛି, ଶୀଘ୍ର ହିଁ କରିନିଅନ୍ତୁ। ଭେରିଫାଏ କେମିତି କରାଯାଏ, ତା'ର ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ ହେଇଛି, ଶୀଘ୍ର ଯାଇକି ଆପଣମାନେ ଦେଖିନିଅନ୍ତୁ। ନମ୍ବର 6, କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଷଷ୍ଠ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା। କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିସାରିଛି ଚାଷୀଙ୍କୁ। ତା ସହିତ 1000 ଟଙ୍କା ପ୍ରତି ଭୂମିହୀନ ଚାଷୀଙ୍କୁ ମଧ୍ୟ ଟ୍ରାନ୍ସଫର ହେଇଥିଲା ଖାତାରେ। ପୁଣି ସ୍ପଷ୍ଟ ହୋଇନାହିଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେବେ ଖାତାକୁ ଆସିବ।